ମୋଦିଙ୍କ ସାଇଲେଣ୍ଟ ଷ୍ଟ୍ରାଟେଜି ଦେଖି ତୋବା ହୋଇଗଲା ପୁରା ବିଶ୍ୱ। ଜାପାନରୁ ଟ୍ରମ୍ପଙ୍କ ଗାଲରେ ପଡ଼ିଲା ଟାରିଫର ଚାପୁଡ଼ା। ସରପ୍ରାଇଜ ଟାରିଫ ଗିଫ୍ଟ ଦେଲେ ମୋଦି, କାନ ମୁଣ୍ଡା ଆଉଁସିଲେ ଟ୍ରମ୍ପ। ଟାରିଫର ପ୍ରତିଶୋଧ ନେଲେ, ଚୁପ୍ ରହି ଶେଷରେ ଚୌକା ମାରିଲେ। ଆମେରିକାରେ ୫୫୦ ବିଲିୟନର ନିବେଶ ପ୍ୟାକେଜକୁ ବନ୍ଦ କଲା ଜାପାନ। ଜାପାନର କମ୍ପାନୀ ସହ 100ରୁ ଅଧିକ ବୁଝାମଣା ପତ୍ର ସ୍ୱାକ୍ଷର କରିଛି ଭାରତ। ଜାପାନରେ ମୋଦି ଖେଳିଦେଲେ ବଡ଼ ଗେମ୍। ଭାରତ ସହ ଆମେରିକାକୁ ଝଟକା ଦେଲା ଜାପାନ। ବନ୍ଦ କଲା ୫୫୦ ବିଲିୟନର ନିବେଶ ଡିଲ୍। ଟେନସନରେ ବାଉଳି ହେଲେଣି ଟ୍ରମ୍ପ। ଚୁପ୍ ରହି ଭିତିରିଆ ପ୍ଲାନ୍ କରୁଥିଲେ, ଶେଷରେ ସଲିଡ୍ ଚୌକା ମାରିଲେ ମୋଦି। ମୋଦିଙ୍କ ସାଇଲେଣ୍ଟ ଷ୍ଟ୍ରାଟେଜି ଦେଖି ତୋବା ହୋଇଗଲା ପୁରା ବିଶ୍ୱ। ଟ୍ରମ୍ପଙ୍କ ଟାରିଫର ଜବାବ ଜାପାନରୁ ଏମିତି ଦେଲେ ମୋଦି। କିଛିଦିନ ପୂର୍ବରୁ ଟ୍ରମ୍ପଙ୍କୁ ପାନେ ଦେବାକୁ ମୋଦି ଭିତିରିଆ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ହେଉଥିଲା ଏବଂ 40 ଦେଶ ସହ ବ୍ୟବସାୟ କରିବାକୁ ମୋଦି ସ୍ଥିର କରିଥିବା କୁହାଯାଉଥିବା ବେଳେ ଆଜି ସେହି ଆକଳନ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସୂତ୍ରରୁ ଜଣାପଡ଼ିଛି, ଜାପାନର ଅନେକ କମ୍ପାନୀଗୁଡ଼ିକ ସହ 100ରୁ ଅଧିକ ବୁଝାମଣା ପତ୍ର ସ୍ୱାକ୍ଷର କରିବାକୁ ଯାଉଛନ୍ତି ମୋଦି। ଟ୍ରମ୍ପଙ୍କୁ ଅସଲ ଔକାତ ଦେଖାଇବାକୁ କୂଟନୀତି ଆପଣାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସିଆର ଦୁଇ ପ୍ରମୁଖ ଅର୍ଥନୈତିକ ଶକ୍ତି ଚାଇନା ଏବଂ ଜାପାନ ଗସ୍ତରେ ଅଛନ୍ତି। ଭାରତୀୟ ଉତ୍ପାଦ ଉପରେ ଆମେରିକାର 50% ଶୁଳ୍କ ଏବଂ ସମ୍ପର୍କରେ ଉତ୍ତେଜନା ମଧ୍ୟରେ ସମଗ୍ର ବିଶ୍ୱର ନଜର ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଉପରେ ରହିଛି। ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହ ଆଲୋଚନା କରିଛନ୍ତି ମୋଦି। ମୋଦି କହିଛନ୍ତି ଯେ ଭାରତ ଜାପାନ ସ୍ୱତନ୍ତ୍ର ରଣନୈତିକ ଏବଂ ବିଶ୍ୱ ସହଭାଗିତାକୁ ନୂତନ ପରିମାଣ ଦେବ। ସେ ଆହୁରି କହିଛନ୍ତି ଯେ 11 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଛି ଏବଂ ଏବେ ଅର୍ଥନୈତିକ, ନିବେଶ, ଏଆଇ ଏବଂ ସେମିକଣ୍ଡକ୍ଟର ସହଯୋଗ ଭଳି ନୂତନ ପ୍ରଯୁକ୍ତି ବିଦ୍ୟା ଉପରେ ଧ୍ୟାନ ଦିଆଯିବ। ମୋଦି କହିଛନ୍ତି, ଜାପାନୀ କମ୍ପାନୀଗୁଡ଼ିକ ଭାରତରେ 40 ବିଲିୟନ ଡଲାରରୁ ଅଧିକ ନିବେଶ କରିଛନ୍ତି। ଗତ 2 ବର୍ଷ ମଧ୍ୟରେ 30 ବିଲିୟନ ଡଲାରର ବ୍ୟକ୍ତିଗତ ନିବେଶ ହୋଇଛି। ଭାରତ ସହିତ ଜାପାନ ମଧ୍ୟ କ୍ୱାଡର ସଦସ୍ୟ। ପ୍ରଧାନମନ୍ତ୍ରୀ ମୋଦି ଜାପାନ ସହିତ ଆଞ୍ଚଳିକ ସୁରକ୍ଷା ସହଯୋଗ ବୃଦ୍ଧି କରିବା ବିଷୟରେ ମଧ୍ୟ ଆଲୋଚନା କରିବା ସହ ଜାପାନର କମ୍ପାନୀଗୁଡ଼ିକ ମଧ୍ୟରେ 100ରୁ ଅଧିକ ବୁଝାମଣାପତ୍ର ସ୍ୱାକ୍ଷରିତ କରିବାକୁ ଯାଉଛନ୍ତି। ଏହା ସହ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ଉଚ୍ଚ ମୂଲ୍ୟର ଉତ୍ପାଦନ କ୍ଷେତ୍ରରେ ଜାପାନୀ ନିବେଶ ବିଷୟରେ ଆଲୋଚନା କରାଯିବ। ଜାପାନୀ କମ୍ପାନୀଗୁଡ଼ିକ ଆଗାମୀ ଦଶନ୍ଧି ସୁଦ୍ଧା ଭାରତରେ 68 ବିଲିୟନ ଡଲାର ନିବେଶ କରିବା ସହ ସୁଜୁକି ମୋଟର ଆଗାମୀ 6 ବର୍ଷ ମଧ୍ୟରେ ଭାରତରେ 8 ବିଲିୟନ ଡଲାର ନିବେଶ କରିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ଜାପାନ ମଧ୍ୟ ଆମେରିକାରେ ୫୫୦ ବିଲିୟନର ଏକ ନିବେଶ ପ୍ୟାକେଜକୁ ବନ୍ଦ କରିଦେଇଛି। ଜାପାନର ଶ୍ରେଷ୍ଠ ବାଣିଜ୍ୟ ଆଲୋଚନାକାରୀ ୟୋସେଇ ଆକାଜାୱା ଏହି ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ଆମେରିକା ଯିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯାତ୍ରା ସ୍ଥଗିତ କରିଦେଇଛନ୍ତି। ଆନ୍ତର୍ଜାତୀୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଜାପାନର ଏହି ପଦକ୍ଷେପ ଆମେରିକା ଏସିଆ ସମ୍ପର୍କକୁ ପ୍ରଭାବିତ କରିପାରିବ ଏବଂ ଭାରତ ଜାପାନ ସହଭାଗିତାକୁ ଆହୁରି ମଜବୁତ କରିବ। ଜାପାନ ସହିତ ଅନ୍ୟାନ୍ୟ ଦେଶରେ ଭାରତ ଆହୁରି ବଡ଼ ବଡ଼ ଡିଲ୍ କରିବ ବୋଲି ସୂଚନା ମିଳିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।